ନବରଙ୍ଗପୁର ସ୍ଥିତ ନୂତନ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ନବରଙ୍ଗପୁର ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ବିଷୋୟୀ, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଶ୍ରୀ ଗୌରୀଶଙ୍କର ମାଝୀ, ଶ୍ରୀ ପ୍ରଭାତ ତ୍ରିପାଠୀ ସମେତ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଜିର ଏହି ମିଶ୍ରଣ ପର୍ବରେ ତେନ୍ତୁଳିଖୁଣ୍ଟି ଏବଂ ନନ୍ଦହାଣ୍ଡି ବ୍ଲକରୁ ଶତାଧିକ ବିଜେଡି କଂଗ୍ରେସର କର୍ମୀଙ୍କ ସମେତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷଙ୍କ ସମେତ ସରପଞ୍ଚ, ସମିତି ମେମ୍ବରମାନେ ବିଜୁ ଜନତା ଦଳର କର୍ମୀମାନଙ୍କୁ ଅଣଦେଖା କରି ବୈମାତୃକ ଭାବ ଦେଖାଇବା ଫଳରେ କର୍ମୀମାନେ ଅସନ୍ତୁଷ୍ଟ ହୋଇ ବିଧିବଦ୍ଧ ଭାବେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସାମିଲ କର୍ମୀମାନେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇ ଯେଉଁ ସବୁ ଜନହିତକର କାର୍ଯ୍ୟ କରୁଛନ୍ତି, ତାହା ଦେଖି ସମସ୍ତେ ମୋଦିଙ୍କ ପ୍ରତି ଅନୁପ୍ରାଣିତ ହୋଇ ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛୁ ବୋଲି କହିଛନ୍ତି। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, the Republic Odisha 24 news.
Mrutyunjay Singh, block Tentulikhunti, Biju Janata ଦଳର ତିନି ତିନି ଥର ବିଜେଡ଼ିର ସଭାପତି ଥିଲେ।
କ'ଣ ପାଇଁ ଆପଣ ବିଜୁ ଜନତା ଦଳ ଛାଡ଼ିକି ଆଜି ଭାରତୀୟ ଜନତା ପାର୍ଟି
ଆସିବା ଉଦ୍ଦେଶ୍ୟ ହେଲା, ଯେଉଁ ଆମର ବିଧାୟକ ଥିଲେ, ତାଙ୍କ ନେତୃତ୍ୱ ପୁରା ଖରାପ, ଦୁର୍ବଳ ନେତୃତ୍ୱ। ସେ ଯେତେ ଦୁର୍ବଳ ନେତୃତ୍ୱ, ସେ କ'ଣ, ସେ ଖାଲି ଗାଇଡ଼ଲାଇନ୍ ଚାହାନ୍ତି। ହେଲେ ଆମେ ଗୋଟେ କାମ କରୁ, ଥାନା ପୋଲିସ ଷ୍ଟେସନ ଟିକେ ଫୋନ୍ କରିଦିଅ ବୋଲେ ସେ କ'ଣ କହନ୍ତି ନା ଏଇଟା ଗାଇଡ଼ଲାଇନ୍ ଅନୁସାରେ ହେବ। ମେଡ଼ିକାଲ ଯଦି ଆମେ ଫୋନ୍ କରୁ, କ'ଣ ବ୍ଲଡ଼ ଫ୍ଲଡ଼ ଦରକାର ଅଛି, ନାଇଁ ଗାଇଡ଼ଲାଇନ୍ରେ ହେବ। ସବୁ କ'ଣ ସାର୍ ଗାଇଡ଼ଲାଇନ୍ରେ ହେବ ମାନେ ସେ ଖାଲି ଗାଇଡ଼ଲାଇନ୍ ଦେଖାନ୍ତି। ସେଇଟା ପାଇଁ ଆମକୁ ଇଚ୍ଛା ନାହିଁ। କ'ଣ ଲାଇନ୍ ଗାଇଡ଼ଲାଇନ୍ ସାର୍ ସେଇଟା?
ଆଚ୍ଛା, କାହିଁକି ଭାରତୀୟ ଜନତା ପାର୍ଟି କାହିଁକି?
ଆମେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ଭାରତର ଯେଉଁ 400 ପ୍ଲସ୍ ବା 400 ପ୍ଲସ୍ ହେବା ପାଇଁ ଯାଉଛି, ଆଉ ନରେନ୍ଦ୍ର ମୋଦି ଯେଉଁ ଆସିଲେ ଆମର ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ଆମେ ଚାହୁଁଛୁ। ଓଡ଼ିଶାର ସହିତ ତେନ୍ତୁଳି ବ୍ଲକ ବା ତେନ୍ତୁଳି ନିର୍ବାଚନ ମଣ୍ଡଳୀର ଉନ୍ନତି ସକାଶେ ଆମେ ଅଗ୍ରସର ହେଉଛୁ। ସେଥିପାଇଁ ଆମେ ଶତାଧିକ କର୍ମୀ ଆଜି ବିଜୁ ଜନତା ଦଳ ତରଫ ଛାଡ଼ିକରି ତେନ୍ତୁଳିଖୁଣ୍ଟି ବ୍ଲକ ବିଜୁ ଜନତା ଦଳ ଯୋଗ ଦେଇଛୁ ସାର୍।
ମୁଁ ଦେବକୀ ନାୟକ, ଶ୍ରୀମତୀ ଦେବକୀ ନାୟକ। ମୁଁ ତେନ୍ତୁଳିଖୁଣ୍ଟିର ପୂର୍ବତନ ଚେୟାରମ୍ୟାନ୍ ଥିଲି, ବର୍ତ୍ତମାନ ସଭାପତି, ମହିଳା ସଭାପତିରେ ଅଛି। ଯାହାକି ବିଜୁ ଜନତା ଦଳର କର୍ମକର୍ତ୍ତା ଆମର ଦୀର୍ଘ ଦିନ ଧରି 2017 ମସିହାରୁ ଭଲ କାମ କରୁଥିଲୁ। ଯାହା ବର୍ଷରୁ ଫଳରେ ଆମର MLA party ଛିଡ଼ା ଉଠିଲେ, ତା ପରଠୁ ନାଇକି ଆମର ବିଜୁ ଜନତା ଦଳ ତରଫରୁ ଆମର କର୍ମୀ ଭାଇମାନଙ୍କୁ, ଭଉଣୀମାନଙ୍କୁ ଆମକୁ ଆଡ଼ ଆଖିରେ ଚାହିଁଲେ ନାହିଁ, ଆମକୁ ଦୁର୍ବ୍ୟବହାର କରିଲେ। ସେଇଟା ପାଇଁ ଆମେ ଦଳକୁ ପରିତ୍ୟାଗ କରି ଆମେ ମୋଦି ସରକାର ଦଳକୁ ଆମେ ସାମିଲ ହେବାକୁ ଆସିଛୁ।
ବିଧାନସଭାର ତେନ୍ତୁଳିଖୁଣ୍ଟି ବ୍ଲକର ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃତ୍ୱ, ଯେଉଁମାନେ ଚେୟାରମ୍ୟାନ୍ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, ସରପଞ୍ଚ ଥିଲେ, ଏକ୍ସ ସରପଞ୍ଚ ଥିଲେ, ନାୟବ ସରପଞ୍ଚ ଥିଲେ, ଶତାଧିକ ଭାରତୀୟ ଜନତା ପାର୍ଟିରେ ଆଜି ଜଏନ୍ କରିଛନ୍ତି। ମୋଦିଜୀଙ୍କର ଶ୍ରେଷ୍ଠ ନେତୃତ୍ୱକୁ ଦେଖି, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଏବଂ ମୋଦି ଗ୍ୟାରେଣ୍ଟିକୁ ଦେଖିକି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ସେମାନେ ଆସିବା ଦ୍ୱାରା ନିଶ୍ଚୟ ଆମ ଶକ୍ତି ବୃଦ୍ଧି ହେଇଛି ଏବଂ ବିଜୁ ଜନତା ଦଳର ବିଜେଡ଼ି MLA ଏବଂ କଂଗ୍ରେସ MLA ପ୍ରାର୍ଥୀଙ୍କର ବ୍ଲକରୁ ଆଜି ମିଶିଥିବା କାରଣରୁ ନିଶ୍ଚୟ ଭାରତୀୟ ଜନତା ପାର୍ଟିର ଶକ୍ତି ଅଧିକ ବୃଦ୍ଧି ହେଇଛି ଏବଂ ଜିତିବା ପାଇଁ ମଧ୍ୟ ଆମର ଅଧିକ ସହାୟକ ହେଇଛି।